ସେଦିନ ଥିଲା 1978 ମସିହା ମାର୍ଚ୍ଚ ମାସ 9 ତାରିଖ, ଗୁରୁବାର ଦିନ। ସେଇଦିନ ଠିକ୍ ସକାଳ 9:30ରେ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ କେତେଜଣ ଶିକ୍ଷକ। ଶିକ୍ଷକମାନେ ଯାଉଥିଲେ ବସ୍ରେ ଏବଂ ନୟାଗଡ଼ରୁ ଭୁବନେଶ୍ୱର ଯିବା ରାସ୍ତାରେ ଘଟିଲା କିଛି ଏମିତି, ଯେଉଁଥିରେ ଶିକ୍ଷକମାନେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ଏମିତି କିଛି ଇତିହାସକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ପିଚୁକୋଳି ଗ୍ରାମ ପଞ୍ଚାୟତର ଟିକାତଳ ଗ୍ରାମରେ। ଆସନ୍ତୁ ସେ ବିଷୟରେ ଜାଣିବା, କ'ଣ ରହିଛି ସେଠି ଶିକ୍ଷକମାନଙ୍କର ସେଇଦିନର ସ୍ମୃତି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସ୍ତମ୍ଭ ରହିଛି, ମାନେ ଶିକ୍ଷକମାନଙ୍କର ନାଁ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଏଠି କିଭଳି ଭାବରେ ସେମାନେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ପଡ଼ିଥିଲେ ଆଉ ଶିକ୍ଷକମାନେ ଏଇଠି ତାଙ୍କ ପ୍ରାଣକୁ ହରାଇଥିଲେ। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ବିଶାଳ ବରଗଛଟେ ଥିଲା, ଯେଉଁଥିରେ କି ସେମାନେ ବସ୍ରେ ଆସିଲା ବେଳେ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇ ଏଇଠି ବସ୍ଟି ବାଡ଼େଇ ଯାଇଥିଲା ଏବଂ ବସ୍ଟି ଲେଉଟି ପଡ଼ିଥିଲା ଆଉ ଚାଲି ଯାଇଥିଲା ମଣିଷ ଗଢ଼ୁଥିବା ମଣିଷମାନେ, ଯେଉଁମାନେ ଶିକ୍ଷକ, ଯେଉଁମାନେ ସମାଜକୁ ଏକ ନୂତନ ପିଢ଼ିର ଆଶା ଦେଖାନ୍ତି, ଆଲୋକ ଦେଖାନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ନ୍ତି, ସେଇ ଶିକ୍ଷକଙ୍କ କଥା ଆମେ କହୁଛୁ। ସେ ଶିକ୍ଷକ, ନିରୀହ ଶିକ୍ଷକମାନେ 6 ଜଣ ଏଠି ତାଙ୍କର ପ୍ରାଣକୁ ହରାଇ ଦେଇଥିଲେ। ଆଜି ସେଇ ଯେଉଁ ସ୍ତମ୍ଭ ଦେଖୁଛନ୍ତି, ଏ ସ୍ତମ୍ଭ ଆଉ ଏଇ ଯେଉଁ ସ୍ମୃତିର ଖମ୍ବ ରହିଛି, ଆପଣମାନେ ଦେଖିପାରୁଥିବେ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ତରଫରୁ 1978 ମସିହା 9 ମାର୍ଚ୍ଚ ଗୁରୁବାର ସକାଳ 9ଟା 30 ମିନିଟ୍, 9ଟା 30 ମିନିଟ୍ର ଦୃଶ୍ୟ ଆଜି ଯଦି ଆମେ ଶୁଣୁଛେ କାହାଠୁ, ତାହେଲେ ମନ ଭିତରର କୋହଭରା ସେ ନଜରକୁ ଆମେ ନିଶ୍ଚିତ ଭାବରେ ଦୃଶ୍ୟପଟ କରିପାରୁଛୁ କିଭଳି ଭାବରେ। ଆସନ୍ତୁ ଆମେ ପଚାରି ବୁଝିବା ଏଇ ସ୍ଥାନ ସମ୍ପର୍କରେ କ'ଣ ରହିଛି ଆଉ ଏଠି କିଭଳି ଭାବରେ ଆର ଦେଖାଶୁଣା କରାଯାଉଛି। ମାନେ ଏଇଠି ଯେଉଁ ପାଖରେ ଯେଉଁ ଟିକାତଳ ଗ୍ରାମ ରହିଛନ୍ତି, ସେ ଟିକାତଳର ଗ୍ରାମବାସୀ କିଛି ଅଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା। ସେତେବେଳ ସମୟରେ 1978 ମସିହାରେ ଯେଉଁ ଛାତ୍ର ଜୀବନ କାଟୁଥିଲେ ଏବଂ ଛାତ୍ର ଥିଲେ, ବର୍ତ୍ତମାନ ତାଙ୍କୁ ବୋଧହୁଏ 50 ବର୍ଷ ଅତିକ୍ରମ କରିଯାଇଛି, କିନ୍ତୁ ସେଦିନର ଦୃଶ୍ୟ କ'ଣ ରହିଛି ସେ ଜାଣିଛନ୍ତି କି ନାହିଁ, କିଭଳି ଭାବରେ ରହିଥିଲା ସେଦିନର ଦୃଶ୍ୟ, ସେଦିନର ସମୟ। ଆଜ୍ଞା ନମସ୍କାର, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ପରିଚୟ?
ଚତୁର୍ଥ କିମ୍ବା ପଞ୍ଚମର ଏମିତି ସତ ମନେ ପଡ଼ୁନି। ମୁଁ ଜଷ୍ଟ ଆମ ପୋଖରୀରୁ, ଆମ ବାରିପଟ ସାମ୍ନାରେ ଗୋଟେ ପୋଖରୀ ଅଛି, ପୋଖରୀରୁ ଗାଧେଇକି ଆସିବା, ଜଷ୍ଟ ପୋଖରୀ ରୋଡ଼କୁ ଉଠିବା ଭିତରେ ଏ ଗାଡ଼ି ଢକିନି ଗୋଟେ ଶୁଭିଲା ସାଉଣ୍ଡ। ସାଉଣ୍ଡ ଶୁଭିବା ଭିତରେ ଏପଟେ ଏଇ ସାଇଡ଼୍ରେ ଗୋଟେ ବରଗଛ ବି ଥିଲା। ଏଇ ବରଗଛ ସାଇଡ଼୍ରେ ସେ ଗାଡ଼ି ଆସି ମାଡ଼, ମାନେ ଭେରି ବହୁତ ସିରିୟସ୍ ଏକଦମ। ଆଉ ସେଠି ସ୍ପଟ୍ ବି ଏମାନେ ସବୁ ସ୍ପଟ୍ ହେଇଯାଇଥିଲେ। ଆମେ ସବୁ ଦୌଡ଼ି ଦୌଡ଼ି ସବୁ ଗାଁରୁ ବହୁତ ଲୋକ, ଆମେ ବି, ମୁଁ ବି ନିଜେ ଆସିକି, ସେ ଡ୍ରାଇଭର ବି ଚିପେଇ ଯାଇଥିଲା ହ୍ୟାଣ୍ଡେଲ୍ ସହିତ। ଆମେ ତାକୁ ଶାବଳ ଫାବଳ ସବୁ ଲୋକ ଆଣିକି ତାକୁ ଶାବଳରେ ବାହାର କରିଥିଲୁ। ଆଉ ବହୁତ ଇଞ୍ଜୁର୍ଡ଼ ଲୋକଙ୍କୁ ଆମେ ଚପଳା ଗାଡ଼ି, ସେତେବେଳେ ପୁରୀରେ ପୁରୀ ଜଗନ୍ନାଥ ଗାଡ଼ି ଚପଳା ଗାଡ଼ି ଯାଉଥିଲା, ସେତେବେଳେ ଆମେ ତାକୁ ସେ ଚପଳା ଗାଡ଼ିରେ ଇଞ୍ଜୁର୍ଡ଼, ବହୁତ ଇଞ୍ଜୁର୍ଡ଼ ଲୋକଙ୍କୁ ସେଥିରେ ବି ମେଡ଼ିକାଲ ପଠାଇଥିଲୁ।
ଆଜ୍ଞା, ସକାଳ 10ଟା ଟାଇମ୍ରେ ସେମାନେ ସିଆଡ଼ୁ ନୟାଗଡ଼ ସାଇଡ଼ରୁ ବସ୍ରେ ଆସୁଥିଲା, କିନ୍ତୁ ଏତେ ଓସାର ରାସ୍ତା ବି ନଥିଲା। ସେ ଏଇଠି ଟର୍ନିଂ ଜାଗାଟା ଥିଲା, ସେଠି ଗୋଟେ ବରଗଛ ଥିଲା, ସେ ବରଗଛରେ ମାଡ଼ ହୋଇକିରି ସେ ଗାଡ଼ି ପଲଟିଗଲା। ତାପରେ ଶିକ୍ଷକମାନେ ସେଥିରେ ଯାଉଥିଲେ ତାଙ୍କର ସଂଘକୁ, କିନ୍ତୁ ସେଇ ସମୟରେ ସିଏ ଗାଡ଼ିଟି ପଲଟିକି ଶିକ୍ଷକମାନେ ମୃତ୍ୟୁ ମରଣ କଲେ। ଆଉ
ତ ଆଜି ଆମେ ଏଇ ଦୃଶ୍ୟକୁ ଦେଖେଇବାର କାରଣ ହେଉଛି ଯେ ଦେଖନ୍ତୁ, 1978 ମସିହାରୁ 2022 ପାଖାପାଖି 30 35 ବର୍ଷର, 40 ବର୍ଷର ଯେଉଁ ଅତିକ୍ରମ କରିଯାଇଥିଲେ ମଧ୍ୟ ଏ ଯେଉଁ ସ୍ଥାନଟି ରହିଛି, ଏ ଯେଉଁ ସ୍ମୃତିସ୍ତମ୍ଭ ଆପଣମାନେ ଦେଖିପାରୁଥିବେ, ଏ ସ୍ମୃତିସ୍ତମ୍ଭ ଚାରିପଟେ କିଭଳି ଭାବରେ ଦେଖନ୍ତୁ ଗଛ, ଅନାବନା ଗଛ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏ ସ୍ତମ୍ଭଟି, ଯେଉଁଠିକି ଶିକ୍ଷକମାନଙ୍କର ସ୍ମୃତି ଯେଉଁଠି ଆପଣମାନେ ସବୁବେଳେ ଜାଣିବା ପାଇଁ ଚିରଦିନ ପାଇଁ ରଖାଯାଇଛି। କିନ୍ତୁ ସେ ସ୍ମୃତି ସ୍ତମ୍ଭ କେତେ ସୁରକ୍ଷିତ, ଏ ସରକାର କେତେ ଦୂର ଆ ପ୍ରତି ଦୃଷ୍ଟିଗୋଚର କରୁଛନ୍ତି ଆଉ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ କେତେ ଦୂର ଆ ପାଇଁ ଚିନ୍ତା କରୁଛନ୍ତି, ସେଇ ବିଷୟରେ ଆମେ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏ ସ୍ତମ୍ଭ, ଏ ଯେଉଁ ସ୍ମୃତି ସ୍ତମ୍ଭ ରହିଛି, ଏ ସ୍ମୃତି ସ୍ତମ୍ଭ ରହିଛି, ଏ ସ୍ମୃତି ସ୍ତମ୍ଭରେ ମଧ୍ୟ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟର ରହିଛି ଯେ ନିର୍ଦ୍ଦିଷ୍ଟ ଗୋଟେ ବିଦ୍ୟାଳୟର ପୋଷ୍ଟର, ଯେଉଁଟାକି ତାଙ୍କର ପବ୍ଲିସିଟି ପାଇଁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଜଣେ କିଭଳି ଭାବରେ ଜଣେ ଶିକ୍ଷକମାନଙ୍କର ସ୍ମୃତି ସ୍ତମ୍ଭରେ ଯେ ଗୋଟେ ବିଦ୍ୟାଳୟ ପାଇଁ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ତାର ପୋଷ୍ଟରଟି ଲଗାଯାଏ, ଏଇଟା ଯେ କେତେ ଅମାନସିକତାର କଥା। ଆପଣମାନଙ୍କୁ ମଧ୍ୟ ଦେଖନ୍ତୁ ଯେ ଯଦି ଜଣେ ଶିକ୍ଷକମାନେ ଜାଣିପାରୁନାହାନ୍ତି, ଶିକ୍ଷକମାନଙ୍କର ସ୍ମୃତିର ସ୍ତମ୍ଭରେ ଯଦି ପୋଷ୍ଟରଟି ଲଗାଇବା, ଯଦି ରାସ୍ତା କଡ଼ରେ ଗୋଟେ କୌଣସି କମ୍ପାନୀ ହେଉ କିମ୍ବା କୌଣସି ଗୋଟେ ଅଫିସ୍ ହେଉ, ସେଥିରେ ଲେଖାଯାଉଛି ଷ୍ଟିକ୍ ନୋ ବେଲ୍ ବା ଏଠି କୌଣସି ପୋଷ୍ଟର ମାରନ୍ତୁ ନାହିଁ, ସେମାନଙ୍କ ଭିତରେ କ'ଣ ମାନସିକତା ନାହିଁ ଯେ ଏଭଳି ସ୍ମୃତିସ୍ତମ୍ଭକୁ ର ଚତୁଃପାର୍ଶ୍ୱ କିଭଳି ଭାବରେ ସୁନ୍ଦର ଭାବରେ ରଖାଯାଇପାରିବ? ଅନ୍ୟମାନଙ୍କ ପାଖରେ ଏ ବାର୍ତ୍ତା ସବୁବେଳ ପାଇଁ ଚିରଦିନ ପାଇଁ ରହିବ ଯେ ସ୍ମୃତିସ୍ତମ୍ଭଟା ହେଉଛି ସାଧାରଣ ସ୍ମୃତିସ୍ତମ୍ଭ ନୁହଁ, ଏଠି କେତେଜଣ ଶିକ୍ଷକମାନଙ୍କର ସ୍ମୃତି ରହିଛି, ଶିକ୍ଷକମାନଙ୍କର ଗୋଟେ ବାର୍ତ୍ତା ରହିଛି। ଶିକ୍ଷକମାନେ ମରିଯାଇଥିଲେ ମଧ୍ୟ ଏଠି ଅମର ହୋଇ ରହିଛନ୍ତି, ଏ ସ୍ମୃତି ଫଳକ ତାହା ସୂଚେଇ ଦେଉଛି। ଦିଶା ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ଓଡ଼ିଶା ଶିକ୍ଷକ ଉତ୍କଳ ଶିକ୍ଷକ ମହାସଂଘଙ୍କ ପାଖରେ ନିବେଦନ କରୁଛୁ ଯେ ଆ ଉପରେ ଯଥୋଚିତ ଟିକେ ଦୃଷ୍ଟିଗୋଚର କରନ୍ତୁ, ଦୃଷ୍ଟି ରଖନ୍ତୁ ଯେ ଏ ଚତୁଃପାର୍ଶ୍ୱକୁ କିଭଳି ଭାବରେ ସେ ଭଲ ଭାବରେ ସୁସଜ୍ଜିତ କରି ରଖିବେ ଏବଂ ଏ ସ୍ମୃତିସ୍ତମ୍ଭଟି କିଭଳି ଭାବରେ ସୁରକ୍ଷିତ ହୋଇ ରହିବ। ଏବଂ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏଇ ଯେଉଁ ଶହୀଦ ହେଇଯାଇଛନ୍ତି, ଯେଉଁ 6 ଜଣ ଶିକ୍ଷକ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ ସବୁ ଶିକ୍ଷକ ସମାଜ ପାଇଁ, ଛାତ୍ର ସମାଜ ପାଇଁ ଏବଂ ସମାଜ ପାଇଁ ଗୋଟିଏ ମେସେଜଟେ ଯିବ ଯେ ଶିକ୍ଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସିଏ ନଥିଲେ ବୋଧହୁଏ ଆମ ସମାଜଟି କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଆଉ ଏ ସ୍ତମ୍ଭଟି ସୂଚେଇ ଦେବ ଯେ ଶିକ୍ଷକମାନେ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଦୃଢ଼ ଶକ୍ତିର ଆଧାର।